ଆଜି ମହାପ୍ରଭୁଙ୍କର ତ୍ରିବିକ୍ରମ ବେଶ। ମହାପ୍ରଭୁ ସକାଳୁ ମଙ୍ଗଳ ଆଳତୀ, ମଇଲମ ତଡ଼ପ ଲାଗି ଅବକାଶ ନୀତି ପରେ ତ୍ରିବିକ୍ରମ ବେଶରେ ବିଭୂଷିତ ହୋଇଛନ୍ତି ରତ୍ନ ସିଂହାସନ ଉପରେ। କିନ୍ତୁ ଦୁଇଟି ଦିଗ ଉପରେ ଆମେ ଆଲୋଚନା କରିବା। ଗୋଟେ ହେଉଛି ଗୋଟିଏ ଦିନ ପରେ ରାଜରାଜେଶ୍ୱର ବେଶ, ସୁନାବେଶ, ଯେଉଁ ବିଶୃଙ୍ଖଳା ଗତକାଲି ଅନୁଷ୍ଠିତ ହେଇଥିଲା, ଗତକାଲି ସମ୍ପନ୍ନ ହେଇଥିଲା ଯେଉଁ ବିଶୃଙ୍ଖଳା, ସେ ବିଶୃଙ୍ଖଳା ମଧ୍ୟ ଦେଖାଦେବାର ପ୍ରଶ୍ନ ଉଠୁଛି ରାଜରାଜେଶ୍ୱର ବେଶରେ। ତେଣୁ ଯେଉଁ ବିବାଦ ରହିଥିଲା, ସେ ବିବାଦ ଏପର୍ଯ୍ୟନ୍ତ ମଧ୍ୟ ରହିଛି ଏବଂ କିଭଳି ଭାବେ ସେ ବିବାଦ ତୁଟିବ ଏବଂ ଶୃଙ୍ଖଳିତ ହେବ, ତା ଉପରେ ଆଲୋଚନା କରିବା।
ଲକ୍ଷ୍ମୀନାରାୟଣ ଆଦମ ଦ୍ୱିତୀୟ ବାମନସ୍ତଥା ତୃତୀୟ ତ୍ରିବିକ୍ରମଶ୍ଚ ଚତୁର୍ଥ ଅରିସୂଜନ ପଞ୍ଚମେ ଦେବଦେବସ୍ୟ ତୈତଲ୍ଲକ ଦୁର୍ଲଭମ। କାର୍ତ୍ତିକ ମାସ ଶୁକ୍ଳ ପକ୍ଷରେ ପ୍ରଥମେ ଜଗନ୍ନାଥ ଏବଂ ବଳଭଦ୍ର ଦୁଇ ଜଣ ଗୋଟେ ହରିହର ବେଶ ହୁଅନ୍ତି ସୋମବାର ପଡ଼ିଲେ, ଯାହାକୁ ଶମ୍ଭୁ ଏକାଦଶୀ କୁହାଯାଏ। ଦ୍ୱିତୀୟରେ ଶୁକ୍ଳପକ୍ଷ ଏକାଦଶୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ପାଞ୍ଚଟି ବେଶ ଜାଗାରେ ଏ ତ୍ରିବିକ୍ରମ ବେଶରେ ମହାପ୍ରଭୁ ତିନି ପୁରକୁ ଦର୍ଶନ ଦେବା ସକାଶେ ମହାପ୍ରଭୁ ଯେ ତ୍ରିବିକ୍ରମ ବେଶ ହେଇଛନ୍ତି, ସେ ମହାପ୍ରଭୁ ସୁନାର ହସ୍ତପଦ୍ମ, କୁଣ୍ଡଳ, ଚନ୍ଦ୍ରିକା, ତିଲକ, ହରଡ଼ାମାଳି ଏବଂ ବହୁ ପ୍ରକାର ସ୍ୱର୍ଣ୍ଣ ଦ୍ୱାରା ମହାପ୍ରଭୁ ପୂର୍ଣ୍ଣାଙ୍ଗ ହେଇଛନ୍ତି। ଏବଂ ତାଙ୍କର ପେଟଟା ଗୋଟେ ବାଘ ପେଟି ବୋଲି କୁହାଯାଏ, ସେଇଟା ଗୋଟେ ପଟି ଭଳିଆ ବନ୍ଧା ହେଇଥାଏ। ବିବାଦ ତ ଯାହା ହେଲେ ସୁଦ୍ଧା କିଏ ମରିବ କିଏ ବଞ୍ଚିବ କେହି କିଛି କହିପାରୁନାହାନ୍ତି। ତେଣୁ ଏଇ ଯେଉଁ ଜଗନ୍ନାଥଙ୍କର ଯେଉଁ ହଁ, କାଲି ଯେଉଁ ବିବାଦଟି ହେଲା, ସେ ବିବାଦରେ ଗୋଟେ ଜିନିଷ ଦେଖାଗଲା ଯେ ହଜାର ହଜାର ସଂଖ୍ୟାରେ ସେବକ ଏବଂ ଅଣସେବକ ଏବଂ ସରକାରୀ ବେସରକାରୀ ଲୋକ ତା ଭିତରେ ପ୍ରବେଶ କରିଛନ୍ତି।
ଗତକାଲି ଯେଉଁ ବିବାଦ,
ସେ ପ୍ରବେଶ କରିବାର ଉଦ୍ଦେଶ୍ୟ, ଆରେ ଆମେ ଦେଖିପାରିବୁ କି ନ ଦେଖିପାରିବୁ, ତାଙ୍କ ପାଇଁକା ସରକାର ବର୍ତ୍ତମାନ ଯେଉଁ ପ୍ରକାର ବ୍ୟବସ୍ଥା କରିଥିବ, ତାଙ୍କ ତ ଫଟୋ ଉଠୁଥିବ ବା କୌଣସି ଜିନିଷ ହେଇଥିବ, ତାଙ୍କ ପାଇଁ ସେ ବ୍ୟବସ୍ଥା କରିବେ ସରକାର। ସେଟା ତ ଆମ ହାତରେ ନୁହଁ, ସେ ସରକାର ତାର ନିଶ୍ଚିତ କିଛି ବ୍ୟବସ୍ଥା କରିବେ। ସେଇ ତ ତାକୁ ଚେକିଂ କରିବ କିଏ? ତାକୁ ଚେକିଂ କରିକି ଜେଟିପି ମାନେ?
ମାନେ କ'ଣ ପାଇଁ ଅଛନ୍ତି
ଏବଂ କାଲି ବି ଦେଖିଛି ଅନେକ ପ୍ରତିହାରୀ 7-5 ପାଖରେ ଏବଂ ମୁକ୍ତିମଣ୍ଡପ ପାଖରେ ବର୍ତ୍ତମାନ ସେ ଜଗିଥିଲେ। ବେସରକାରୀ ଲୋକମାନଙ୍କୁ ବି ସେ ରୋକିଛନ୍ତି।
ସରକାର ଲୋକମାନେ।
ହଁ, ସେଠି ଜଣେ ଜେଟିପି କ'ଣ କରିବ? ସେଠି ଜଣେ ଜେଟିପି ଡ୍ୟୁଟି, ଯଦି 100 ଲୋକ ଏକାଠି ପଶିବ, ସେ ଡ୍ୟୁଟିଟା କ'ଣ କରିବ? ସେ କାହାକୁ ଧରିବ?
ନା, ଆପଣ ଦେଖିଛନ୍ତି ନା ନାଇଁ ସରକାରୀ କର୍ମଚାରୀ ଯିବା?
ନା, ଭିତରେ ମୁଁ ଦେଖିଛି, ମୁଁ ସିଂହଦ୍ୱାର ପାଖେ ଦେଖିନି, ମହାପ୍ରଭୁଙ୍କ ଭିତରେ ଦେଖିଛି। ବହୁତ ବର୍ତ୍ତମାନ ସରକାରୀ ବେସରକାରୀ ଲୋକ ଜଗନ୍ନାଥ ଦର୍ଶନ କରିକି ଯାଇଛନ୍ତି ଏବଂ ତା ସାଙ୍ଗରେ ଘଣ୍ଟୁଆ ଏବଂ କେତେବେଳେ ଶୁଦ୍ଧ ଲୋକ, ଏମାନେ ସମସ୍ତେ ଦର୍ଶନ କରିକି ଯାଇଛନ୍ତି। ମାନେ କାଲି ଗୋଟେ ସାଣମାଳା ପୁରା ହେଇଗଲା, ବଡ଼ ବଡ଼ ସାଣମାଳା ହେଇଗଲା କାଲି, ଯେ ଯାହାଦ୍ୱାରା କି ପୁରା ଏକବାରେ କଳାହାଟ ଦୁଆର ଲୋକ ଲାଗିଥାନ୍ତି, ଯାହାଦ୍ୱାରା କି ଯେତେବେଳେ ବାହାରୁଥାନ୍ତି ଆମର ମୁକ୍ତିମଣ୍ଡପ ଦୁଆର ବାଟେ ବାହାରିଥାନ୍ତି, ବେହେରଣ ଦୁଆର ବାଟେ ବାହାରିଥାନ୍ତି, ଯେ ମନେ ହେବ ପ୍ରକୃତରେ ଗୋଟେ ସାଣମାଳା ହେଇନା ହେଉଛି।
ବିବାଦ ନିଶ୍ଚିତ ଭାବରେ ସମାଧାନ ହେବ, ତାର ପ୍ରକ୍ରିୟା ଆରମ୍ଭ ହେଇଛି। ଛୋଟମୋଟ ବିବାଦ ଶ୍ରୀମନ୍ଦିର ଭିତରେ ନୀତିକୁ ନେଇକରି ବେଳେବେଳେ ଏଇଭଳିଆ ଉତ୍ପନ୍ନ ହୁଏ, କିନ୍ତୁ ଆପୋଷ ଆଲୋଚନା ମାଧ୍ୟମରେ ସେଟା ସମାଧାନ ପାଇଁ ଦୁଃଖ ପ୍ରକାଶ କରିବା କଥା ଏ ଜିନିଷକୁ, କାରଣ କୋଟି କୋଟି ମାନେ ଜନସାଧାରଣ ଭକ୍ତମାନେ ମନ୍ଦିର ଭିତରକୁ ଯାଇପାରିନାହାନ୍ତି। ଆସନ୍ତା ଦିନମାନଙ୍କରେ ପ୍ରଶାସନ ଏ ବାବଦରେ ପଦକ୍ଷେପ ନେବା କଥା। ସେଇଟା ଯେହେତୁ ସରକାରଙ୍କ କାର୍ଯ୍ୟକଳାପ, ତା ଉପରେ ମନ୍ତବ୍ୟ ଦେବାର ଅଧିକାର ଆମର ନାହିଁ, କିନ୍ତୁ ଆମେ ଏତିକି କହିପାରିବୁ ଯେ ଏଭଳିଆ କାର୍ଯ୍ୟକୁ ରୋକାଯାଉ।